ଦଶମ-ଶ୍ରେଣୀ ଲାଇଫ୍ ସାଇନ୍ସର ଚାପ୍ଟର 9ରେ ରହିଛି ଆମ ପରିବେଶ। ଏଇ ଚାପ୍ଟରକୁ ଆମେ ତା'ର ସାରାଂଶ, ଏକପଦୀକରଣ, ଗୋଟିଏ ବାକ୍ୟରେ ଉତ୍ତର ଏବଂ ଶେଷରେ 30ଟି MCQ discus କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଆମ ପରିବେଶ ଚାପ୍ଟରକୁ ପୁରା ଥର ହେଇକି ପଢ଼, ଯାହାଫଳରେ ବୋର୍ଡ଼ ଏକ୍ଜାମ୍ରେ ଭଲ ଭାବରେ ଆସିବ। ତେଣୁ ପ୍ରଥମେ ଆସୁଛି ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳର ସମଷ୍ଟି ସ୍ଥଳର ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବ ସୃଷ୍ଟି ତଥା ବିକାଶ ଓ ଜୀବନଧାରଣ ସମ୍ଭବ ହୋଇଛି। ଜୀବନଧାରା ପାଇଁ ଅନୁକୂଳ ବାତାବରଣ ଥିବା ଏହି ଅଞ୍ଚଳକୁ ଜୀବମଣ୍ଡଳ କୁହାଯାଏ। ବୁଝିହେଲା? ନେକ୍ସଟ ଆସୁଛି ଜୀବମଣ୍ଡଳର ମୁଖ୍ୟ ଉପାଦାନ। ମୁଖ୍ୟ ଉପାଦାନ ରହିଛି ପ୍ରଥମେ ସମସ୍ତ ଜୀବ, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ, ଜୈବିକ ଚକ୍ରର ପଦାର୍ଥ। ଏ ହେଉଛି ଜୀବମଣ୍ଡଳର ମୁଖ୍ୟ ଉପାଦାନ। ନେକ୍ସଟ ଆସୁଛି ପରିସଂସ୍ଥାର ଗାଠନିକ ଉପାଦାନ। ପ୍ରଥମେ ଆସୁଛି ଅଜୈବିକ ଉପାଦାନ, ଦ୍ୱିତୀୟ ଆସୁଛି ଉତ୍ପାଦକ, ଭକ୍ଷକ, ଅପଘଟକ। ଏଗୁଡ଼ିକ ହେଉଛି ପରିସଂସ୍ଥାର ଗାଠନିକ ଉପାଦାନ। ଏ ପୁଣି ଆସୁଛି ଅଜୈବିକ ଉପାଦାନ। ଉପାଦାନ କ'ଣ? ଏ ଆସୁଛି ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ, ଜୀବ ଭୂତତ୍ତ୍ୱ, ରାସାୟନିକ ଚକ୍ର, ଜୈବିକ ପଦାର୍ଥ। ନେକ୍ସଟ ଆସୁଛି ଭକ୍ଷକରେ କ'ଣ? C1 ଏବଂ C2। Next ଆପଣଙ୍କର ଆସୁଛି, ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଆସୁଛି କ୍ୱେଶ୍ଚେନ୍, ପରିସଂସ୍ଥା ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ କ'ଣ ରହିଛି? ପରିସଂସ୍ଥାର ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ପ୍ରଥମେ ଆସୁଛି ଖାଦ୍ୟ ଶୃଙ୍ଖଳ, ଶକ୍ତି ପ୍ରବାହ, ପୋଷକ ଚକ୍ର, ସମସ୍ଥିତି। ନେକ୍ସଟ ଆସୁଛି ଇକୋଲୋଜିକାଲ ପିରାମିଡ଼। ଏ ଆସୁଛି ତିନି ପ୍ରକାରେ। ପ୍ରଥମେ ଆସୁଛି ସଂଖ୍ୟା ପିରାମିଡ଼, ଜୈବିକ ବସ୍ତୁତ୍ୱ ପିରାମିଡ଼, ଶକ୍ତି ପିରାମିଡ଼। ନେକ୍ସଟ ଆସୁଛି ପୃଥିବୀଠାରୁ ସୂର୍ଯ୍ୟଠାରୁ ପୃଥିବୀ ଦୂରତା 149.6 ନିୟୁତ କିଲୋମିଟର। ସୂର୍ଯ୍ୟଠାରୁ ପୃଥିବୀ ଦୂରତା କେତେ? 149.6 ନିୟୁତ କିଲୋମିଟର। ନେକ୍ସଟ ଆସୁଛି ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସ ଜଳମଣ୍ଡଳ। ନେକ୍ସଟ ଆସୁଛି ଭୂପୃଷ୍ଠରେ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳ ବାୟୁମଣ୍ଡଳ। ନେକ୍ସଟ ଆସୁଛି ଭୂପୃଷ୍ଠର ସମସ୍ତ ମାଟି, ପଥର, ପାହାଡ଼ର ସମାହାରକୁ ଆମେ କ'ଣ କହିବା? ଅଶ୍ମମଣ୍ଡଳ କହିବା। ନେକ୍ସଟ ଆସୁଛି ଜୀବନଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳ ଜୀବମଣ୍ଡଳ। ଜୀବନଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳ ଜୀବମଣ୍ଡଳ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଗଠିତ ଅଞ୍ଚଳ ଜୀବମଣ୍ଡଳ। ନେକ୍ସଟ ଆସୁଛି ଇକୋସିଷ୍ଟମ ଶବ୍ଦର ପ୍ରଥମ ପ୍ରଚଳନ ଏଜି ଟାନସଲେ 1935ରେ କରିଥିଲେ। ନେକ୍ସଟ ଆସୁଛି ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ। ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ ତାପମାତ୍ରା, ଆର୍ଦ୍ରତା, ଆଲୋକ। ନେକ୍ସଟ ଆସୁଛି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବ ସ୍ୱପୋଷୀ, ସ୍ୱଭୋଜୀ ବା ଉତ୍ପାଦକ କୁହାଯାଏ। ନେକ୍ସଟ ଆସୁଛି ଖାଦ୍ୟ ପାଇଁ ଉତ୍ପାଦକ ଉପରେ ନିର୍ଭର କରୁଥିବା ଜୀବ ଭକ୍ଷକ, ପରଭୋଜୀ। ନେକ୍ସଟ ଆସୁଛି ସବୁ ପ୍ରକାର ପ୍ରାଥମିକ ଭକ୍ଷକ ତୃଣଭୋଜୀ। ତୃଣଭୋଜୀକି ସବୁ ପ୍ରକାର ପ୍ରାଥମିକ ଭକ୍ଷକ କୁହାଯାଏ। ନେକ୍ସଟ ଆସୁଛି ପ୍ରାଥମିକ ମାଂସାଶୀ ପ୍ରାଣୀ ବା ମାଂସାଶୀ କ୍ରମ 1C1। Next ଆସୁଛି ଦ୍ୱିତୀୟକ ମାଂସାଶୀ ପ୍ରାଣୀ ବା ମାଂସାଶୀ କ୍ରମ 2C2। Next ଆସୁଛି ପରିବେଶର ମୁଖ୍ୟ ଅପଘଟକ ଜୀବାଣୁ, କବକ ଆଦି ପ୍ରାଣୀ।
ନେକ୍ସଟ ଆସୁଛି ପରିସଂସ୍ଥାରେ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଶକ୍ତିର ପ୍ରବାହ ଖାଦ୍ୟ ଶୃଙ୍ଖଳ। ନେକ୍ସଟ ଆସୁଛି ଖାଦ୍ୟ ଶୃଙ୍ଖଳ ପ୍ରଥମ ସ୍ତରରେ ଥିବା ଜୀବ ଉତ୍ପାଦକ। ନେକ୍ସଟ ଆସୁଛି ଖାଦ୍ୟ ଶୃଙ୍ଖଳର ଶେଷ ସ୍ତରରେ ଥିବା ଜୀବ ଶୀର୍ଷ ଭକ୍ଷକ। ନେକ୍ସଟ ଆପଣଙ୍କର ଆସୁଛି ଖାଦ୍ୟ ଶୃଙ୍ଖଳର ସର୍ବନିମ୍ନ ଖାଦ୍ୟ ସ୍ତର ସଂଖ୍ୟା 3। ଖାଦ୍ୟ ଶୃଙ୍ଖଳର ସର୍ବନିମ୍ନ ଖାଦ୍ୟ ସ୍ତର ସଂଖ୍ୟା 3। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଖାଦ୍ୟ ଶୃଙ୍ଖଳର ସର୍ବାଧିକ ଖାଦ୍ୟ ସ୍ତର ସଂଖ୍ୟା 5। ଖାଦ୍ୟ ଶୃଙ୍ଖଳ ସମ୍ବନ୍ଧରେ ଅନୁଧ୍ୟାନ କରିଥିବା ପରିବେଶବିତ୍ ଚାର୍ଲସ ଏଲ୍ଟନ। ନେକ୍ସଟ ଆସୁଛି ପରିସଂସ୍ଥା ଶକ୍ତିର ପ୍ରବାହ ଏକ ଚକ୍ରାକାର। ପରିସଂସ୍ଥାରେ ଶକ୍ତିର ପ୍ରବାହ ଅଣଚକ୍ରାକାର ବା ଏକତରଫା। ନେକ୍ସଟ ଆସୁଛି ପରିସଂସ୍ଥାରେ ପୋଷକ ପ୍ରବାହ ଚକ୍ରାକାର। ନେକ୍ସଟ ଆସୁଛି 10% ନିୟମ ପ୍ରଣୟନ ଆର୍.ଏଲ୍. ଲିଣ୍ଡେମାନ 1942ରେ କରିଥିଲେ। ନେକ୍ସଟ ଆସୁଛି ଇକୋଲୋଜିକାଲ ପିରାମିଡ ଗଠନ ଚାର୍ଲସ ଏଲ୍ଟନ 1927 ମସିହାରେ। ନେକ୍ସଟ ଆସୁଛି ସବୁ ପରିବେଶରେ ଜୀବ ଶରୀରରେ ଏବଂ ପରିବେଶ ଦେଇ ପୋଷକ ଚକ୍ରାକାର ଗତିକୁ ପୋଷକ ଚକ୍ର କୁହାଯାଏ। ନେକ୍ସଟ ଆସୁଛି ଜୀବ ଶରୀର ପାଇଁ ଅଧିକ ପରିମାଣରେ ଆବଶ୍ୟକ ପୋଷକ ସ୍ଥୂଳ ପୋଷକ। ନେକ୍ସଟ ଆସୁଛି ଜୀବ ଶରୀର ପାଇଁ କମ୍ ପରିମାଣରେ ଆବଶ୍ୟକ ପୋଷକ ସୂକ୍ଷ୍ମ ପୋଷକ। ନେକ୍ସଟ ଆସୁଛି ଜୀବ ଶରୀରରେ କୀଟନାଶକ ଜମା ହେବା ଜୈବ ପରିବର୍ଦ୍ଧନ, ଜୈବ ପରିବର୍ଦ୍ଧନ। ନେକ୍ସଟ ଆସୁଛି ପରିସଂସ୍ଥାରେ ଭାରସାମ୍ୟ ନଷ୍ଟ ହେବାର କାରଣ ସମସ୍ଥିତି ଦୁର୍ବଳ। ନେକ୍ସଟ ଆସୁଛି ଓଜନ ସ୍ତର ଛିଦ୍ର କରୁଥିବା ଗ୍ୟାସ୍। ଓଜନ ସ୍ତର ଛିଦ୍ର କରୁଥିବା ଗ୍ୟାସ୍ CFC gas ବା ଅତି ବାଇଗଣ ରଶ୍ମି। ନେକ୍ସଟ ଆସୁଛି ଅତି ବାଇଗଣୀ ରଶ୍ମି ଶରୀର ଉପରେ ପ୍ରଭାବ ପକାଏ କ'ଣ? ଚର୍ମ କର୍କଟ ହୋଇଥାଏ। ନେକ୍ସଟ ଆସୁଛି ସବୁଜ କୋଠରୀ ଗ୍ୟାସ୍ ଅଙ୍ଗାରକାମ୍ଳ। ନେକ୍ସଟ ଆସୁଛି ସବୁଜ କୋଠରୀ ପ୍ରଭାବ ବିଶ୍ୱ ତାପନ। ନେକ୍ସଟ ଆସୁଛି ବିଶ୍ୱ ତାପନର ପ୍ରଭାବ ସମୁଦ୍ରରେ ଜଳ ଉତ୍ପନ୍ନ ବୃଦ୍ଧି। ନେକ୍ସଟ ଆସୁଛି ଅମ୍ଳ ବର୍ଷା ପଡ଼ୁଥିବା ଅମ୍ଳ। ଅମ୍ଳ ବର୍ଷାରେ ପଡ଼ୁଥିବା ଅମ୍ଳ ସଲଫ୍ୟୁରିକ୍ ଓ ନାଇଟ୍ରିକ୍ ଏସିଡ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ ଅଛି ଏ କ୍ୱେଶ୍ଚନଟା। ନେକ୍ସଟ ଆସୁଛି ଜୀବ ଅବନତିକ୍ଷମ ପଦାର୍ଥ। ଜୈବ ଅବନମିତ କ୍ଷମ ପଦାର୍ଥ ପତ୍ର, କାଠ, କାଗଜ। ନେକ୍ସଟ ଆସୁଛି ଜୀବ ଅବନମିତ ଅକ୍ଷମ ପଦାର୍ଥ ପ୍ଲାଷ୍ଟିକ, ପାରଦ, କାଚ, ଧାତୁ। ଏଗୁଡ଼ିକ ହେଉଛି ଅବନମିତକ୍ଷମ ପଦାର୍ଥ। ନେକ୍ସଟ ଆସୁଛି କଳ୍ପବୃକ୍ଷ ସଂସ୍ଥାର ଉଦ୍ଦେଶ୍ୟ ସବୁଜ ବଳୟ ସୃଷ୍ଟି କରିବା। ନେକ୍ସଟ ଆସୁଛି କଳ୍ପବୃକ୍ଷ ସଂସ୍ଥାର କାର୍ଯ୍ୟାରମ୍ଭ 1979 ମସିହାରେ। କଳ୍ପବୃକ୍ଷ ସଂସ୍ଥାର କାର୍ଯ୍ୟ ଆରମ୍ଭ 1979 ମସିହା। କେରଳର ଶାସ୍ତ୍ର ସାହିତ୍ୟ ପରିଷଦର ଉଦ୍ଦେଶ୍ୟ ଧୂମହୀନ ଚୁଲାର ବ୍ୟବହାର। ନେକ୍ସଟ ଆସୁଛି କେରଳ ଶାସ୍ତ୍ର ସାହିତ୍ୟ ପରିଷଦର କାର୍ଯ୍ୟ ଆରମ୍ଭ ସମୟ 1970। ନେକ୍ସଟ ଆସୁଛି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଉଦ୍ଦେଶ୍ୟ ବନ୍ୟଜୀବ ସଂରକ୍ଷଣ। ନେକ୍ସଟ ଆସୁଛି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ପ୍ରତିଷ୍ଠାତା ସମୟ 1883। ଏବେ ନେକ୍ସଟ ଆସୁଛି ଆପଣଙ୍କର ଗୋଟିଏ ବାକ୍ୟର ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ତେଣୁ ଆନ୍ସର୍ ମୁଁ କ'ଣ କହୁଛି ଭଲ ଭାବରେ ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି ଜଳମଣ୍ଡଳ କାହାକୁ କୁହାଯାଏ? ପ୍ରଥମ କ୍ୱେଶ୍ଚନ୍ ଆସୁଛି ଜଳମଣ୍ଡଳ କାହାକୁ କୁହାଯାଏ? ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ଆସୁଛି, ଜଳମଣ୍ଡଳ କାହାକୁ କୁହାଯାଏ? ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଜଳମଣ୍ଡଳ କୁହାଯାଏ। ନେକ୍ସଟ ଆସୁଛି, ଆଲୋକ ଶୋଷଣରେ ସୌରଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଆଲୋକ ଶୋଷଣରେ ସୌରଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଆଲୋକ ଶୋଷଣରେ ସୌରଶକ୍ତି ସବୁଜ କଣା ଉପସ୍ଥିତିରେ ରାସାୟନିକ ଶକ୍ତି ରୂପାନ୍ତରିତ ହୋଇଥାଏ। ନେକ୍ସଟ ଆସୁଛି, ସ୍ୱପୋଷୀ କାହାକୁ କୁହାଯାଏ? ଏହାର ଆନ୍ସର, ସ୍ୱପୋଷୀ କାହାକୁ କୁହାଯାଏ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ସବୁ ପ୍ରକାରର ସବୁଜ ଉଦ୍ଭିଦକୁ ସ୍ୱପୋଷୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ତାପଗତି ବିଜ୍ଞାନର ପ୍ରଥମ ନିୟମ ଉଲ୍ଲେଖ କର। ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ କି ଏହାର ସୃଷ୍ଟି ହୋଇପାରେ ନାହିଁ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 5, ପରିସଂସ୍ଥାରେ ଗାଠନିକ ଉପାଦାନର ନାମ ଉଲ୍ଲେଖ କର। ପ୍ରତ୍ୟେକ ପରିସଂସ୍ଥା ଚାରୋ ଗୋଟି ଗାଠନିକ ଉପାଦାନକୁ ନେଇ ଗଠିତ ହୋଇଥାଏ, ଯଥା ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ, ଅପଘଟକ। ଏଗୁଡ଼ିକ ହେଉଛି ପରିସଂସ୍ଥାର ଗାଠନିକ ଉପାଦାନର ନାମ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 6, ବାୟୁମଣ୍ଡଳର ଯବକ୍ଷାରଜାନ ଓ ଅମ୍ଳଜାନ ଶତକଡ଼ା ପରିମାଣ କେତେ? ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ 78.62 ଓ ଅମ୍ଳଜାନ ପରିମାଣ 21.84। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 7, ଖାଦ୍ୟ ଶୃଙ୍ଖଳ କ'ଣ? ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦଠାରୁ ବିଭିନ୍ନ କ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କର ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତି ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏସବୁ ସମୟରେ ଗୋଟିଏ ସରଳରେଖାରେ ଗତି କରେ। କ୍ୱେଶ୍ଚନ୍ ନମ୍ବର 8, ଅପଘଟକର କାର୍ଯ୍ୟ କ'ଣ? ଅପଘଟକର କାର୍ଯ୍ୟ କ'ଣ? ଉତ୍ପାଦକ ଓ ସମସ୍ତ ପ୍ରକାର ଭକ୍ଷକଙ୍କର ମୃତ୍ୟୁ ପରେ ଜୈବିକ ପଦାର୍ଥ ଅପଘଟକଙ୍କ ଦ୍ୱାରା ମୌଳିକ ଉପାଦାନରେ ପରିଣତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଥାଏ। ଏହାକୁ ଆମେ କହିବା ଅପଘଟକ। କ୍ୱେଶ୍ଚନ୍ ନମ୍ବର 9, ପୃଥିବୀ ଅନ୍ୟ ସବୁ ଗ୍ରହ ତୁଳନାରେ ବିଭିନ୍ନ ଓ ସ୍ୱତନ୍ତ୍ର କାହିଁକି? ପୃଥିବୀ ଏକମାତ୍ର ଗ୍ରହ ଯେଉଁଠାରେ ଜୀବ ବାସ କରନ୍ତି। ଏହା ସମ୍ଭବ ହୋଇଛି ପୃଥିବୀ ପୃଷ୍ଠରେ ମିଳୁଥିବା ମାଟି, ପାଣି ଓ ପବନର ଅପୂର୍ବ ସମନ୍ୱୟ ଯୋଗୁଁ। ନେକ୍ସଟ ଆସୁଛି, ଜଳମଣ୍ଡଳ କାହାକୁ କୁହାଯାଏ? ଜଳମଣ୍ଡଳ କାହାକୁ କୁହାଯାଏ? ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଜଳମଣ୍ଡଳ କୁହାଯାଏ। ଏହା ସମସ୍ତ ସମୁଦ୍ର, ହିମପ୍ରବାହ, ନଦୀ, ହ୍ରଦ, ପୁଷ୍କରିଣୀ ଓ ଝରଣା ଇତ୍ୟାଦିକୁ ନେଇ ଗଠିତ। ନେକ୍ସଟ ଆସୁଛି, ବାୟୁମଣ୍ଡଳ କାହାକୁ କୁହାଯାଏ? ବାୟୁମଣ୍ଡଳ କାହାକୁ କୁହାଯାଏ? ଭୂପୃଷ୍ଠରେ ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ଏହା N2, O2, CO2 ଓ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 12, ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ ମଣ୍ଡଳକୁ ଅଶ୍ମମଣ୍ଡଳ କୁହାଯାଏ। ନେକ୍ସଟ ଆସୁଛି, ଜୀବମଣ୍ଡଳ କାହାକୁ କୁହାଯାଏ? ଜୀବମଣ୍ଡଳ କାହାକୁ କୁହାଯାଏ? ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳ ସମଷ୍ଟି ସ୍ଥଳରେ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଜୀବମଣ୍ଡଳ କୁହାଯାଏ। ନେକ୍ସଟ ଆସୁଛି, ଜୀବମଣ୍ଡଳ କାହା କାହା ଦ୍ୱାରା ପରିଚାଳିତ? ଜୀବମଣ୍ଡଳ କାହା ଦ୍ୱାରା ପରିଚାଳିତ? ଆନ୍ସର, ଜୀବମଣ୍ଡଳ ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ସଂସ୍ଥା। ଏହାକୁ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା। ଏ ହେଉଛି ପୃଥିବୀ ସବୁଠାରୁ ବଡ଼ ପରିସଂସ୍ଥା ଭାବେ ଗ୍ରହଣ କରାଯାଇପାରିବ, କାରଣ ଏହା ଜୈବିକ ଗଠନର ସର୍ବୋଚ୍ଚ ସ୍ତର। କ୍ୱେଶ୍ଚନ୍ ଥିଲା, ଜୀବମଣ୍ଡଳ କାହା ଦ୍ୱାରା ପରିଚାଳିତ? ନା, ଜୀବମଣ୍ଡଳ ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏହା ପ୍ରାକୃତିକ ସଂସ୍ଥା। ଏହାକୁ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଭାବେ ଗ୍ରହଣ କରାଯାଇପାରିବ, କାରଣ ଏହା ଜୈବ ସଂଗଠନର ସର୍ବୋଚ୍ଚ ସ୍ତର। କ୍ୱେଶ୍ଚନ୍ ନମ୍ବର 15, ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଭାବେ କାହାକୁ ବିବେଚନା କରାଯାଇଛି? ଜୀବମଣ୍ଡଳ ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ସଂସ୍ଥା। ଏହାକୁ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଭାବେ ଗ୍ରହଣ କରାଯାଇପାରିବ, କାରଣ ଏହା ଏକ ଜୈବିକ ସଂଗଠନର ସର୍ବୋଚ୍ଚ ସ୍ତର। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 16, ଜୀବମଣ୍ଡଳର ବିଭିନ୍ନ ଉପାଦାନର ନାମ ଲେଖ। ଜୀବମଣ୍ଡଳର ମୁଖ୍ୟ ଉପାଦାନ ହେଉଛି ସମସ୍ତ ଜୀବଙ୍କ ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ଯଥା ଜୈବିକ ଚକ୍ର ସୃଷ୍ଟି କରୁଥିବା ସମସ୍ତ ପଦାର୍ଥ। ନେକ୍ସଟ ଆସୁଛି, ଗୋଟିଏ ପରିସଂସ୍ଥା କେଉଁ କେଉଁ ଉପାଦାନକୁ ନେଇ ଗଠିତ? ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିତ। ଏହା ପ୍ରକୃତରେ ଏକ ଗାଠନିକ ଓ କ୍ରିୟାତ୍ମକ ଏକକ ଅଟେ। ନେକ୍ସଟ ଆସୁଛି, ପ୍ରାକୃତିକ ଭାରସାମ୍ୟ କାହାକୁ କୁହାଯାଏ? ପ୍ରାକୃତିକ ଭାରସାମ୍ୟ କାହାକୁ କୁହାଯାଏ? ଜୀବ ଜୀବ ଭିତରେ ତଥା ଜୀବ ଓ ପରିବେଶ ଭିତରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇଛି। ଏହାକୁ ପ୍ରାକୃତିକ ଭାରସାମ୍ୟ କୁହାଯାଏ। ନେକ୍ସଟ ଆସୁଛି, ପ୍ରତ୍ୟେକ ପରିସଂସ୍ଥା କେଉଁ ଉପାଦାନକୁ ନେଇ ଗଠିତ? ପ୍ରତ୍ୟେକ ପରିସଂସ୍ଥା କେଉଁ ଉପାଦାନକୁ ନେଇ ଗଠିତ? ଆନ୍ସର, ପ୍ରଥମେ ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ, ଅପଘଟକ, ଏଗୁଡ଼ିକକୁ ନେଇକି ଏକ ପରିସଂସ୍ଥା ଗଠିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 12, କ୍ୱେଶ୍ଚନ୍ ନମ୍ବର 20, ପରିସଂସ୍ଥାରେ ଥିବା ଅଜୈବିକ ଉପାଦାନର ଶ୍ରେଣୀ ବିଭାଗ କର। ପ୍ରଥମେ ଆସୁଛି ଜଳବାୟୁ ଓ ଏହାକୁ ନିୟନ୍ତ୍ରଣ କରୁଥିବା କାରକ। ଦ୍ୱିତୀୟ ଆସୁ ଜୀବଭୂତତ୍ତ୍ୱ, ରାସାୟନିକ ଚକ୍ର। ନେକ୍ସଟ ଆସୁଛି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ପରି ଜୈବିକ ପଦାର୍ଥ। ଏହା ଥିଲା ଆପଣଙ୍କର ଗୋଟିଏ ବାକ୍ୟରେ ଉତ୍ତର ଦିଅ କ୍ୱେଶ୍ଚନ୍ ଆନ୍ସର୍ ମୁଁ କରିଦେଇଛି। ଏବେ ଆସୁଛି ଗୋଟିଏ ପଦରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ କହିବି। ମୁଁ ଆନ୍ସର୍ କ'ଣ କହୁଛି ଭଲ ଭାବରେ ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଲଣ୍ଡେମାନେ କେଉଁ ମସିହାରେ 10% ନିୟମ ପ୍ରଣୟନ କରିଥିଲେ? ଲଣ୍ଡେମାନେ କେଉଁ ମସିହାରେ 10% ନିୟମ ପ୍ରଣୟନ କରିଥିଲେ? ଆନ୍ସର୍ 1942 ମସିହାରେ, 1942 ମସିହାରେ। କ୍ୱେଶ୍ଚନ୍ ନମ୍ବର 2, ଯଦି ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କେରୁ ହୁଏ, ତେବେ ତୃଣଭୋଜୀ ସ୍ତରରେ କେତେ ହେବ? ଆନ୍ସର୍ 10 କେ ହେବ। କ୍ୱେଶ୍ଚନ୍ ନମ୍ବର 3, କେଉଁ ମସିହାରେ ପରିସଂସ୍ଥୀୟ ପିରାମିଡ ତଥ୍ୟ ଲୋକାର୍ପିତ ହୋଇଥିଲା? 3 ଆନ୍ସର୍ 1927 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 4, କେଉଁ ବୈଜ୍ଞାନିକ ପରିସଂସ୍ଥା ପିରାମିଡ ତତ୍ତ୍ୱର ପ୍ରବର୍ତ୍ତକ? Answer Elton, answer Elton. Question number 5, ଗୋଟିଏ ପରିସଂସ୍ଥାର ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ମାଂସାଶୀ ପ୍ରାଣୀମାନଙ୍କ ଦେଇ ଖାଦ୍ୟ ଓ ଶକ୍ତିର ପ୍ରବାହକୁ କ'ଣ କୁହାଯାଏ? ଆନ୍ସର୍ ଖାଦ୍ୟ ଶୃଙ୍ଖଳ କୁହାଯାଏ, ଖାଦ୍ୟ ଶୃଙ୍ଖଳ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ଗୋଟିଏ ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 ଜୁଲ୍ ହେଲେ ମାଂସାଶୀ ସ୍ତରରେ 2 ଠାରେ ଏହାର ପରିମାଣ କେତେ ହେବ? ଆନ୍ସର୍ 0.11। କ୍ୱେଶ୍ଚନ୍ ନମ୍ବର 8, ପ୍ରତ୍ୟେକ ପରିସଂସ୍ଥା କେତୋଟି ଉପାଦାନକୁ ନେଇ ଗଠିତ? ଆନ୍ସର୍ ଚାରୋଟି, ଚାରୋଟି ଉପାଦାନକୁ ନେଇକି ଗଠିତ।
Question number 8, କେଉଁ ବୈଜ୍ଞାନିକ ଖାଦ୍ୟ ଶୃଙ୍ଖଳ ସମ୍ବନ୍ଧରେ ଅନେକ ଅନୁଧ୍ୟାନ କରିଥିଲେ? Answer Elton. Elton. Question number 9, ପରିସଂସ୍ଥାରେ କେଉଁ ଜୀବ ତୃଣଭୋଜୀ, ମାଂସାଶୀ ଓ ସର୍ବଭୋଜୀ ହୋଇପାରିବ? 9 ନମ୍ବର ଆନ୍ସର ମଣିଷ। କ୍ୱେଶ୍ଚନ୍ ନମ୍ବର 10, ପରିସଂସ୍ଥାରେ ଶକ୍ତି ପ୍ରଭାବ ସୂର୍ଯ୍ୟଙ୍କଠାରୁ ଆରମ୍ଭ ହୋଇ କେଉଁଠାରୁ ସରେ? 10 ନମ୍ବର ଆନ୍ସର ଶୀର୍ଷକ ଭକ୍ଷକ। ଶୀର୍ଷ ଭକ୍ଷକ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଭୂପୃଷ୍ଠରେ ପ୍ରାୟ ଡ୍ୟାସ୍ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ଆନ୍ସର 640 କିଲୋମିଟର ଉପରକୁ। କ୍ୱେଶ୍ଚନ୍ ନମ୍ବର 2, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଡ୍ୟାସ୍ ଗଠିତ ହୋଇଥାଏ। ଆନ୍ସର ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ। କ୍ୱେଶ୍ଚନ୍ ନମ୍ବର 3, ଜୀବନଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଡ୍ୟାସ୍ କୁହାଯାଏ। ଆନ୍ସର ଜୀବମଣ୍ଡଳ କୁହାଯାଏ। ଜୀବମଣ୍ଡଳ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ଡ୍ୟାସ୍ ଗଠିତ। 4 ନମ୍ବର ଆନ୍ସର ପରିସଂସ୍ଥା। ପରିସଂସ୍ଥା। କ୍ୱେଶ୍ଚନ୍ ନମ୍ବର 5, ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ ଡ୍ୟାସ୍ ମସିହାରେ ହୋଇଥିଲା। ଆନ୍ସର 1935 ମସିହାରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 6, ପରିବେଶରେ ଥିବା ସମସ୍ତ ପ୍ରକାର ସବୁଜ ଉଦ୍ଭିଦ ଡ୍ୟାସ୍ ଅଟନ୍ତି। ଆନ୍ସର ଉତ୍ପାଦକ ଅଟନ୍ତି। ଉତ୍ପାଦକ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 8, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ଉତ୍ପାଦକମାନଙ୍କୁ ଡ୍ୟାସ୍ କୁହାଯାଏ। 7 ନମ୍ବର ଆନ୍ସର ସ୍ୱଭୋଜୀ କୁହାଯାଏ। ସ୍ୱଭୋଜୀ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗ ଡ୍ୟାସ୍ ଭକ୍ଷକ ଅଟେ। ଆନ୍ସର ଦ୍ୱିତୀୟକ ଭକ୍ଷକ ଅଟେ। ଦ୍ୱିତୀୟକ ଭକ୍ଷକ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 9, ମାତ୍ର ଡ୍ୟାସ୍ଟି ଖାଦ୍ୟ ସ୍ତରକୁ ନେଇ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇଥାଏ। ଆନ୍ସର ତିନିଟି ସ୍ତରକୁ ନେଇ। କ୍ୱେଶ୍ଚନ୍ ନମ୍ବର 10, ଚାର୍ଲସ ଏଲ୍ଟନଙ୍କ ଅନୁଯାୟୀ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ ଡ୍ୟାସ୍ଟି ଖାଦ୍ୟ ରହିଥାଏ। ଆନ୍ସର 5ଟି ଖାଦ୍ୟ ରହିଥାଏ। କ୍ୱେଶ୍ଚନ୍ ନମ୍ବର 11, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ ଡ୍ୟାସ୍ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କରେ। Answer CFC। CFC। Question number 12, ozone ରନ୍ଧ୍ର ଯୋଗୁଁ ମନୁଷ୍ୟ ଦେହରେ ଡ୍ୟାସ୍ ରୋଗ ସୃଷ୍ଟି ହେଉଛି। ଆନ୍ସର ଚର୍ମ କର୍କଟ ରୋଗ। ଚର୍ମ କର୍କଟ ରୋଗ। କ୍ୱେଶ୍ଚନ୍ ନମ୍ବର 13, ବାୟୁମଣ୍ଡଳରେ ସବୁଜ କୋଠରୀ ଗ୍ୟାସ୍ ବୃଦ୍ଧି ଯୋଗୁଁ ଡ୍ୟାସ୍ ପ୍ରଭାବ ଦେଖାଯାଉଛି। ଆନ୍ସର ସବୁଜ କୋଠରୀ। ସବୁଜ କୋଠରୀ। କ୍ୱେଶ୍ଚନ୍ ନମ୍ବର 14, ବିଶ୍ୱତାପନ ଯୋଗୁଁ ଡ୍ୟାସ୍ରେ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି। ଆନ୍ସର ବିଶ୍ୱ ଜଳବାୟୁ। ଆନ୍ସର ବିଶ୍ୱ ଜଳବାୟୁ ପରିବର୍ତ୍ତନ ଘଟୁଛି। କ୍ୱେଶ୍ଚନ୍ ନମ୍ବର 15, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଡ୍ୟାସ୍ କୁହାଯାଏ। ଆନ୍ସର ଜଳମଣ୍ଡଳ କୁହାଯାଏ। ଜଳମଣ୍ଡଳ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 16, ଭୂପୃଷ୍ଠରେ ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ଡ୍ୟାସ୍ କୁହାଯାଏ। ଆନ୍ସର ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 17, ବାୟୁମଣ୍ଡଳରେ ଯବକ୍ଷାରଜାନ ଶତକଡ଼ା ପରିମାଣ ଡ୍ୟାସ୍। ଆନ୍ସର 78.62। Question number 18, ବାୟୁମଣ୍ଡଳରେ ଅମ୍ଳଜାନର ଶତକଡ଼ା ଡେସ୍ ପରିମାଣ? ଅମ୍ଳଜାନ 21%। Question number 19, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଶତକଡ଼ା କେତେ? 19 answer 0.03। Question number 20, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଡେସ୍ ଗଠିତ। ଆନ୍ସର ଅଶ୍ମମଣ୍ଡଳ, ଅଶ୍ମମଣ୍ଡଳ। କ୍ୱେଶ୍ଚନ୍ ନମ୍ବର 21, ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳର ସମଷ୍ଟି ସ୍ଥଳରେ ଡେସ୍ ଗଠିତ ହୋଇଥାଏ। 21 ଆନ୍ସର ଜୀବମଣ୍ଡଳ ଗଠିତ ହୋଇଥାଏ, ଜୀବମଣ୍ଡଳ ଗଠିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 22, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଡେସ୍ ଗଠିତ ହୋଇଥାଏ। 22 ଆନ୍ସର ଜୀବମଣ୍ଡଳ ଗଠିତ ହୋଇଥାଏ, ଜୀବମଣ୍ଡଳ ଗଠିତ ହୋଇଥାଏ। Question number 23, ecosystem ଶବ୍ଦର ବ୍ୟବହାର ପ୍ରଥମେ ଡେସ୍ କରିଥିଲେ। 23 answer A G Tansley, A G Tansley. Question number 24, ସବୁ ପ୍ରକାର ପ୍ରାଥମିକ ଭକ୍ଷକ ଡେସ୍ ଅଟନ୍ତି। 24 ଆନ୍ସର ତୃଣଭୋଜୀ ଅଟନ୍ତି, ତୃଣଭୋଜୀ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 25, ସବୁ ପ୍ରକାର ଭକ୍ଷକ, ସବୁ ପ୍ରକାର ଦ୍ୱିତୀୟ ଭକ୍ଷକ ଡେସ୍ ଅଟନ୍ତି। ଦ୍ୱିତୀୟ ଭକ୍ଷକ ଡେସ୍ ଅଟନ୍ତି। 25 ଆନ୍ସର ମାଂସାଶୀ, ମାଂସାଶୀ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 26, ପରିସଂସ୍ଥାରେ ଶକ୍ତି ପ୍ରଭାବ ଡେସ୍। ପରିସଂସ୍ଥାରେ ଶକ୍ତିର ପ୍ରଭାବ ଡେସ୍। ଅଣଚକ୍ରାକାର ବା ଏକତରଫା, ଏକ ତରଫା। କ୍ୱେଶ୍ଚନ୍ ନମ୍ବର 27, ପରିସଂସ୍ଥାରେ ପୋଷକର ପ୍ରଭାବ ଡେସ୍। ପରିସଂସ୍ଥାରେ ପୋଷକର ପ୍ରଭାବ ଡେସ୍। 27 ଆନ୍ସର ଚକ୍ରାକାର, ଚକ୍ରାକାର। କ୍ୱେଶ୍ଚନ୍ ନମ୍ବର 28, 1942 ମସିହାରେ ଲିଣ୍ଡମ୍ୟାନ୍ ବିଭିନ୍ନ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ ଅଧ୍ୟୟନ କରି ଡେସ୍ ନିୟମ ପ୍ରଣୟନ କରିଥିଲେ। 28 ଆନ୍ସର 10% ନିୟମକୁ ଅଧ୍ୟୟନ କରି। 29, ଗୋଟିଏ ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରୀ ହେଲେ ତୃଣଭୋଜୀ ସ୍ତରରେ ଡେସ୍ କ୍ୟାଲୋରୀ ହେବ। 29 ଆନ୍ସର 100 କ୍ୟାଲୋରୀ ହେବ। କ୍ୱେଶ୍ଚନ୍ ନମ୍ବର 30, ଉତ୍ପାଦକମାନେ ଡେସ୍ରୁ ସ୍ଥୂଳ ସୂକ୍ଷ୍ମ ପୋଷକ ପାଇଥାନ୍ତି। ଉତ୍ପାଦକମାନେ ଡେସ୍ରୁ ସ୍ଥୂଳ ସୂକ୍ଷ୍ମ ପୋଷକ ପାଇଥାନ୍ତି। 30 ଆନ୍ସର ପରିବେଶରୁ। କେଉଁଠି? ପରିବେଶରୁ। ଏହା ଥିଲା ଆପଣଙ୍କର 30ଟି MCQ question discus ସରିଛି ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।